ଟୁଙ୍ଗି।
ଯେଉଁ କଥାରେ ଆମେ ବିଗତ ପର୍ଯ୍ୟାୟରେ ଆସ୍ୱାଦନ କରିଛେ, ଯବନେଶ୍ୱର, ଯବନମାନଙ୍କର ଯେ ଈଶ୍ୱର। ଯବନ କହିଲେ ତାତ୍ତ୍ୱିକ ଦୃଷ୍ଟିରୁ ବିଚାର କରିଲେ ଜଣାଯାଏ ଆମ ଶରୀରରେ ନାନାଦି ପ୍ରକାର ରୋଗ ଏବଂ ବ୍ୟାଧି। ସେ ରୋଗ ବ୍ୟାଧିକି ଯେତେବେଳେ କାଳକନ୍ୟା ଜରା ବିବାହ ହେବା ପାଇଁ ପ୍ରାର୍ଥନା କରିଛନ୍ତି ଯେ ଆପଣ ହେଉଛନ୍ତି ମୋ ପାଇଁ ଯଥାଯୋଗ୍ୟ ବର, ମୁଁ ଆପଣଙ୍କୁ ବର ରୂପରେ ପାଇବାକୁ ଚାହୁଁଛି। ଯବନ ଈଶ୍ୱର ଜରାକୁ କ'ଣ କହୁଛନ୍ତି? ତୋ ସମେ ବରି ଅଛି ପତି, ଶୁଣ ଗୋ କାଳର ଦୁହିତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆପଣା ସମାଧି ଯୋଗରେ ମୁଁ ବର ବରି ଅଛି ତୋରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଯବନେଶ୍ୱର କହୁଛନ୍ତି, ହେ କାଳର କନ୍ୟା ଜରା, ମୁଁ ସମାଧି ଯୋଗ ବଳରେ, କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି ଆମେ ଯୋଗର 8ଟି ସୋପାନ କଥା ଜାଣିଛେ।
ଜୟ।
ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି। ସମାଧି ଯୋଗ କହିଲେ ଶ୍ରେଷ୍ଠ ଯୋଗ। ସାଧାରଣତଃ ମଣିଷମାନେ ମରିଗଲା ପରେ ବା ଆମେ କ'ଣ କରାଯାଏ, କେତେ ଲୋକ ପୋଡ଼ି ପକାନ୍ତି ମରିଗଲା ପରେ, ଶବକୁ ସଂସ୍କାର କରିଦିଅନ୍ତି, ଆଉ କେତେକ ଜଳରେ ମଧ୍ୟ ଭସେଇ ଦିଅନ୍ତି, ଆଉ କେତେକ ଭୂମିକି ଖୋଳିକିରି ତାକୁ ପୋତି ଦେବାକୁ ସମାଧି ବୋଲି କୁହାଯାଏ। କିନ୍ତୁ ସନ୍ଥ ମହାପୁରୁଷମାନଙ୍କର ସମାଧିର ଭାଷା ହେଉଛି ସ୍ୱତନ୍ତ୍ର। ଜି ଥାଇ ଯେବେ ମରିପାରିବୁ ତେବେ ସେ ଭଜନ କରିପାରିବୁ। ଯିଏ ଥାଉ ଥାଉ ମରିବାର କୌଶଳ ଯିଏ ଶିଖିପାରିଛି, ମରି ମରିକିରି ବଞ୍ଚିବାର କୌଶଳ ଯିଏ ଶିକ୍ଷା କରିଛି। ସନ୍ଥମାନେ କହୁଛନ୍ତି ଯିଏ ଥାଇ ଯେବେ ମରିପାରିବୁ ତେବେ ସେ ଭଜନ କରିପାରିବୁ। ସମାଧି ବଡ଼ ବଡ଼ ପରମହଂସ ସିଦ୍ଧ ସନ୍ଥ ଯୋଗୀମାନେ ଅଛନ୍ତି, ସମାଧି ଯୋଗରେ ବହୁତ ଦିନ ଧରି ରହିଯାଆନ୍ତି, ଭଗବାନଙ୍କ ସହିତ ଏକାକାର ହେଇଯାଆନ୍ତି। ସଂଯୋଗ ଯୋଗ ଇତ୍ୟୁକ୍ତ୍ୱା ଜୀବାତ୍ମ ପରମାତ୍ମନ। ତ ଆଜି ସେଇ ଯବନେଶ୍ୱର କହୁଛନ୍ତି, ମୋ ସମାଧି ଯୋଗ ଦ୍ୱାରା ମୁଁ ତୋତେ ଜାଣିପାରିଛି, ଆଉ ତୋ ପାଇଁ ମଧ୍ୟ ଗୋଟେ ବର ମୁଁ ଠିକ୍ କରିସାରିଛି। ତୁ ଯେଉଁ ମୋତେ ବର ବୋଲି ଗ୍ରହଣ କରୁଛୁ ତାହା ନୁହଁ, ତୋର ମନରେ ଯେଉଁ ଭାବନା ଅଛି ମୁଁ ତୋର ସ୍ୱାମୀ ବୋଲି, ତାହା ଠିକ୍ ନୁହେଁ। ତୋ ପାଇଁ ମୁଁ ସମାଧି ଯୋଗରେ ଗୋଟିଏ ବର ଠିକ୍ କରିଛି। ଆପଣା ସମାଧି ଯୋଗରେ ମୁଁ ବର ବରି ଅଛି ତୋରେ, ଏ ଯେତେ ଲୋକବୃନ୍ଦ ଅଛନ୍ତି ତୋର ସମୀପେ ନ ଗଚ୍ଛନ୍ତି। ଯେତେ ଲୋକକୁ ତୁ ଦେଖୁଛୁ ତୋ ଆଗକୁ କେହି ଯିବାକୁ ସାହସ କୁଳାନ୍ତିନି। ମରଣକୁ କାହାର କିଏ ଭଲ ପାଇ ମୁଁ ବୁଢ଼ା ହେଇକିରି ରୋଗଗ୍ରସ୍ତ ହେଇକିରି ମରିବି ବୋଲିକିରି କେହି ଚାହାନ୍ତିନି। ତେଣୁ ତୋତେ କେହି ଭଲ ପାଆନ୍ତିନି। ତୋ ରୂପ ଯେଉଁ ଅମଙ୍ଗଳିଆ ରୂପ, ସେ ଅମଙ୍ଗଳିଆ ରୂପ ଦେଖିଲେ ସମସ୍ତେ ଡରନ୍ତି। ପ୍ରକୃତରେ ଯଦି ଗୋଟିଏ ଲୋକ ଜରାଗ୍ରାସ କରିଗଲା, ବ୍ୟାଧି ତାକୁ ପ୍ରବେଶ କରିଗଲା, କେତେ ପ୍ରକାର ବ୍ୟାଧି ହେ ଭଗବାନ। ଯଦି ଆପଣମାନେ କେତେବେଳେ କୌଣସି ଚିକିତ୍ସା କେନ୍ଦ୍ରକୁ ଯାଇଥିବେ, ଆଜିକାଲି କେଉଁ ଚିକିତ୍ସା କେନ୍ଦ୍ରରେ ସିଧାସଳଖ ଯାଇ ଡାକ୍ତରଙ୍କୁ ଦେଖେଇବେ ଏକଥା ଭୁଲି ଯାଆନ୍ତୁ। ଜଣେ ଜଣେ ଚିକିତ୍ସକ ଅଛନ୍ତି, ତାଙ୍କୁ ଦେଖା କରିବା ପାଇଁ 6 ମାସ ପୂର୍ବରୁ, 4 ମାସ ପୂର୍ବରୁ, 2 ମାସ ପୂର୍ବରୁ, ମାସକ ପୂର୍ବରୁ ସାକ୍ଷାତ କରିବା ପାଇଁ ମାନେ ସମୟ ନେବାକୁ ପଡ଼ୁଛି। ସାଧାରଣ ଯେ ଆଜି ଆପଣ ଗଲେ ଆମର କଟକ ଭୁବନେଶ୍ୱର ଦେଖନ୍ତୁ, ଗୋଟେ ଡାକ୍ତରଙ୍କୁ ଆପଣ ଭେଟିଦେବେ ତାହା ସମ୍ଭବ ନୁହେଁ। ଦିନକୁ ଦିନ ମେଡ଼ିକାଲ କଲେଜ ବଢ଼ି ବଢ଼ି ଚାଲିଛି, ବହୁତ ଛାତ୍ର ସେଥିରେ ବାହାରୁଛନ୍ତି, ଡାକ୍ତରୀ ଛାତ୍ର ବାହାରୁଛନ୍ତି ଡାକ୍ତର ହେଇକିରି। ତଥାପି ରୋଗୀମାନଙ୍କର ସଂଖ୍ୟା ଏତେ ବଢ଼ିଯାଇଛି ଯେ ସେଠି ଆପଣଙ୍କୁ କ୍ରମ ସଂଖ୍ୟାରେ ନାଁକୁ ରେଜିଷ୍ଟ୍ରିଭୁକ୍ତ କରିବାକୁ ପଡ଼ିବ ଏବଂ ନିର୍ଦ୍ଦିଷ୍ଟ ସମୟରେ ଆପଣ ଯିବେ, ସାକ୍ଷାତ କରିବେ। ସେ ପୁଣି 5 ମିନିଟ୍ 2 ମିନିଟ୍ ହେଇପାରେ। ତାଙ୍କୁ ପୁଣି ଯଥାମାନ୍ୟ ତାଙ୍କର ଯାହା ଥବାକୁ ଦେବାକୁ ଥିବ ତାହା ମଧ୍ୟ ତାକୁ ଦେବାକୁ ପଡ଼ିବ। ଏ ବ୍ୟବସ୍ଥା। ତେଣୁ ଏ କଳି ଯୁଗଠୁ ଆରମ୍ଭ କରି ପ୍ରତ୍ୟେକ ଯୁଗରେ ଚିକିତ୍ସାର ବ୍ୟବସ୍ଥା ରହିଥିଲା। ଚରକ ସୁଶ୍ରୁତଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ମଧ୍ୟ ଚିକିତ୍ସକମାନେ ଅଛନ୍ତି। ରୋଗ ଅଛି, ରୋଗର ନିରାକରଣର ମଧ୍ୟ ବ୍ୟବସ୍ଥା ଅଛି। ନହେଲେ ଏତେ ବଡ଼ ବଡ଼ ଏ ମେଡ଼ିକାଲ ଖୋଲିଥାନ୍ତା କାହିଁକି? କହୁଛନ୍ତି ଯବନେଶ୍ୱର, ମୁଁ ତୋ ପାଇଁ ଗୋଟେ ବର ଠିକ୍ କରିସାରିଛି। ତୁ ଏ ସଂସାରରେ କ'ଣ କରିବୁ? ଏ ଯେତେ ଲୋକବୃନ୍ଦ ଅଛନ୍ତି ତୋର ସମୀପେ ନ ଗଚ୍ଛନ୍ତି, ତୋ ଆଗକୁ ତ କେହି ଯିବେନି କି ତତେ ବିବାହ ହେବା ପାଇଁ ରାଜି ହେବେନି। ତେଣୁ ତୁ କ'ଣ କଲେ ହେବ? ତୁ ଯେ ଅଲକ୍ଷ ଗତି ଧରି ଏହାଙ୍କୁ ଭୋଗ କର ବରି। ଏଇ ଲୋକମାନଙ୍କୁ ତୁ ଭୋଗ କରିବୁ ଅଲକ୍ଷ୍ୟ ଗତିରେ। ଆମେ କ'ଣ କେବେ ଜାଣିପାରୁଛେ ଆମକୁ କେତେବେଳେ ଆସି ଜରା ଗ୍ରାସ କଲାଣି ବୋଲି? ଅଲକ୍ଷ୍ୟରେ ଧୀରେ ଧୀରେ କେହି ଦେଖିପାରୁନାହାନ୍ତି, ମନକୁ ମନ କେଶ ପାଚିବା ଆରମ୍ଭ ହେଲାଣି, ହଜମ ଶକ୍ତି କମିଗଲାଣି, ଦୃଷ୍ଟି ଶକ୍ତି ମଧ୍ୟ କମିଗଲାଣି। ଯଦି ଯେଉଁଦିନ ଯେ ଜାଣନ୍ତା ମୋର ହେଲା ବୋଲିକି, ସେ ସଙ୍ଗେ ସଙ୍ଗେ ତାର ନିରାକରଣ କରନ୍ତା ନା ଆଉ। ତେଣୁ ଇଏ ଜରା କ'ଣ କରୁଛି? ଅଲକ୍ଷ୍ୟ ଭାବରେ ଭିତରେ ପ୍ରବେଶ କରୁଛି। ଆମେ ବିଭିନ୍ନ କର୍ମରେ ପ୍ରବୃତ୍ତ ହେଇକରି ରହିଛେ। ଏ କର୍ମ ଭିତରେ ପ୍ରବୃତ୍ତ ହେଇକରି ଏଭଳି ଭାବରେ କେତେବେଳେ ଜରା ଗ୍ରାସ କରିଯାଉଛି ତାହା ଆମେ ଜାଣିପାରୁ ନାହିଁ। କହିଲେ ତୁ ଯେ ଅଲକ୍ଷ୍ୟ ଗତି ଧରି ଏହାଙ୍କୁ ଭୋଗ କର ପରି, ପ୍ରତ୍ୟେକ ଲୋକଙ୍କୁ ତୁ ଭୋଗ କର, ବିସ୍ତୀର୍ଣ୍ଣ ତୋର ଭୋଗ ସାମଗ୍ରୀ, ତୁ ଜଣକୁ କାହିଁକି ଭୋଗ କରିବାକୁ ଇଚ୍ଛା କରୁଛୁ? ଏ ସାରା ସଂସାରରେ, କର୍ମମୟ ସଂସାରରେ ଯେତେ ଲୋକ ଅଛନ୍ତି, ଏ କର୍ମରେ ଲିପ୍ତ ଥିବା ବ୍ୟକ୍ତିମାନଙ୍କୁ ତୁ ବରଣ କର, ଆଉ ଅଲକ୍ଷ୍ୟରେ ବରଣ କର। ତୁ ଏକୁଟିଆ ନୁହଁ, ମନେ ରଖ। ତୁ ଯେ ଅଲକ୍ଷ୍ୟ ଗତି ଧରି ଏହାଙ୍କୁ ଭୋଗ କର ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁ ଯେ ଅଲକ୍ଷ୍ୟ ଗତି ଧରି ଏହାଙ୍କୁ ଭୋଗ କର ବରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏକାକୀ ବୋଲି ଭୟ ଯେବେ ମୋ ସେନା ସଙ୍ଗେ ନିୟତେବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତେ ପ୍ରଜାଙ୍କୁ ବିନାଶ ଏ ସର୍ବେ ହୁଅନ୍ତୁ ତୋର ବଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ଯବନେଶ୍ୱର କହୁଛନ୍ତି, କହିଲେ ଜରା ଏକାକୀ ବୋଲି ଭୟ ଯେବେ ମୋ ସେନା ସଙ୍ଗେ ନିଅ ତେବେ।
ଜୟ।
ତୁ ନିଜକୁ କାହିଁ ଏକାକୀ ବୋଲି ଭାବୁଛୁ? ମୋର ଯେଉଁ ସୈନ୍ୟ ସାମନ୍ତ ଅଛନ୍ତି ତୁ ସାଙ୍ଗରେ ନେଇକରି ଯା। ତାହେଲେ ଏ ଯବନେଶ୍ୱରଙ୍କର ଯେଉଁ ସୈନ୍ୟ ସାମନ୍ତ ସେସବୁ କିଏ? ନାନାଦି ପ୍ରକାର ରୋଗ, ନାନାଦି ପ୍ରକାର ରୋଗ ଯେତେବେଳେ ପ୍ରବେଶ କରିବ, ଇଏ ହେଉଛନ୍ତି କ'ଣ ନା ଏ ଯବନେଶ୍ୱରଙ୍କର ଇଏ ହେଲେ ସେନା। କହିଲେ ଏକାକୀ ତୁ ଯା ନା, ଯେତେବେଳେ ଗୋଟେ ପୁରକୁ ପ୍ରବେଶ କରିବୁ, ଜଣକୁ ବରଣ କରିବୁ, ତାହେଲେ ଏକୁଟିଆ କେମିତି ଯିବୁ? ସାଙ୍ଗରେ ନାନା ପ୍ରକାର ରୋଗକୁ ବ୍ୟାଧିକି ନେଇକରି ଯିବୁ। ଏକାକୀ ବୋଲି ଭୟ ଯେବେ ମୋ ସେନା ସଙ୍ଗେ ନିଅ ତେବେ, ଏମନ୍ତେ ପ୍ରଜାଙ୍କୁ ବିନାଶ। ଏଇଭଳି ପ୍ରକାର ଯେତେ ପ୍ରଜା ଅଛନ୍ତି ତାଙ୍କୁ ବିନାଶ କରିବୁ। ଏ ସର୍ବେ ହୁଅନ୍ତୁ ତୋର ବଶ, ସମସ୍ତେ ତୋର ବଶୀଭୂତ ହେଇଯିବେ। ଏମିତି କୌଣସି ବ୍ୟକ୍ତି ଅଛି ଯାହାକୁ ଜରା ସ୍ପର୍ଶ କରିନାହିଁ? ଏମିତି କୌଣସି ବ୍ୟକ୍ତି ଏ ସୃଷ୍ଟିରେ ଅଛି ଯାହାଠି କିଛି ରୋଗ ନାହିଁ? ଆଜି ସମସ୍ତେ ରୋଗୀ। ନହେଲେ ଏତେ ବଡ଼ ବଡ଼ ଚିକିତ୍ସାଳୟ ଖୋଲିଥାନ୍ତା କେମିତି? ସରକାରୀ ବେସରକାରୀ କ'ଣ କ'ଣ କେତେ ପ୍ରକାରର ଚିକିତ୍ସାଳୟ ଖୋଲୁଛି, ଗୋଟିଏ ଗୋଟିଏ ବିଭାଗ, ଗୋଟିଏ ଗୋଟିଏ ସ୍ୱତନ୍ତ୍ର ଚିକିତ୍ସା। ଭଗବାନ ଆପଣମାନଙ୍କୁ ଯେଉଁ ଶକ୍ତି ସାମର୍ଥ୍ୟ ଦେଇଛନ୍ତି ତାର ସଦୁପଯୋଗ କରିବା ଦରକାର। ମହାପ୍ରଭୁ ଆପଣଙ୍କୁ ଗୋଟେ ସାମର୍ଥ୍ୟ ଆପଣମାନଙ୍କୁ ଦେଇଛନ୍ତି, ସେଇ ସାମର୍ଥ୍ୟର ଦୁରୁପଯୋଗ ନ ହେଉ। ଯଦି ଆମେ ସଦୁପଯୋଗ କରିବା, ନର ଭିତରେ ନାରାୟଣ, ମାନବ ସେବା ହିଁ ମାଧବ ସେବା। ଯଦି ମଣିଷ ଭିତରେ ଆମେ ସେବା କରୁ କରୁ ଭଗବାନଙ୍କୁ ପାଇଗଲେ, ତାହେଲେ ଏଠାରୁ ଆଠାରୁ ବଡ଼ କଥା କ'ଣ ଅଛି? ଆମର ଏଇ କଟକ ସହରର ଜଣେ ବିଶିଷ୍ଟ ହୃଦରୋଗ ବିଶେଷଜ୍ଞ ହେଉଛନ୍ତି ଡକ୍ଟର ପ୍ରଫେସର କୈଳାସ ଚନ୍ଦ୍ର ବିଶ୍ୱାଳ। ସେ ଯେତେବେଳେ ପ୍ରଥମ ଥର ପାଇଁ ଛୋଟିଆ ପିଲାଟିଏ, ତାର ହୃଦୟରେ କିଛି ରୋଗ ଥିଲା, ଅପରେସନ୍ କରୁଥିଲେ, ସେ ପିଲାଟି କହିଲା, ସାର୍, ଗୀତାରେ ଆମ ଗୁରୁଜୀ ପଢ଼େଇଛନ୍ତି ଈଶ୍ୱର ସର୍ବଭୂତାନାଂ ହୃଦୟଦେଶ ଅର୍ଜୁନ ତିଷ୍ଠତି, ଭଗବାନ ସମସ୍ତଙ୍କ ହୃଦୟରେ ଅଛନ୍ତି, ଟିକେ ମୋ ହୃଦୟରେ ଭଗବାନଙ୍କୁ ଦେଖିଲେ କହିଦେବେ ନା? କ'ଣ ସେ କହିଲେ? ସିଏ କହୁଛି ଯେ ସାର୍, ଆମ ଗୁରୁଜୀ ଆମକୁ ପଢ଼େଇଛନ୍ତି ଯେ ଈଶ୍ୱର ସର୍ବଭୂତାନାଂ ହୃଦୟଦେଶ ଅର୍ଜୁନ ତିଷ୍ଠତି, ହୃଦୟରେ ଭଗବାନ ବାସ କରନ୍ତି, ଆଉ ମୋର ତ ହାର୍ଟକୁ ଆପଣ ଅପରେସନ୍ କରିବେ, ଠାକୁରଙ୍କୁ ଦେଖିଲେ କହିବେ ମୋତେ ଭାରି ଜୋରେ କଷ୍ଟ ହେଉଛି, ମୋତେ ଭାରି ପୀଡ଼ା ହେଉଛି। ଡକ୍ଟର କୈଳାସ ଚନ୍ଦ୍ର ବିଶ୍ୱାଳ ଆମ ଶ୍ରୀ ଜଗନ୍ନାଥ ଭକ୍ତ ସମାଜର ଜଣେ ବରିଷ୍ଠ ଉପଦେଷ୍ଟା ଅଛନ୍ତି। ପ୍ରାୟତଃ ଆମର ପ୍ରତ୍ୟେକ ସତ୍ସଙ୍ଗରେ ସେ ଯୋଗ ଦିଅନ୍ତି। ସେ ନିଜେ କହୁଥିବା କଥା ଆଜି ବି ଡାକ୍ତର ମହାଶୟ ଅଛନ୍ତି, କଟକ ସ୍ଥିତ ମହାନଦୀ ବିହାରରେ ଘର କରି ରହୁଛନ୍ତି। ସେ କହିଲେ, ପିଲାଟି କହିଲା, ପିଲାଟିକି କ'ଣ ବୁଝେଇବି, ଆମେ ଡାକ୍ତର ଲୋକ, ଅପରେସନ୍ କରିବୁ, ଛୁରୀ କତୁରୀ ଧରିଛୁ, ଓଟି ଭିତରେ ପ୍ରବେଶ କଲୁ। ତ ଯେତେବେଳେ ତାର ହାର୍ଟ ଅପରେସନ୍ କରିବାକୁ ଯାଉଛନ୍ତି, ତାଙ୍କର ପାଖରେ ଅନ୍ୟ ପ୍ରଫେସର ମାନେ ଅଛନ୍ତି, ଆନାସ୍ଥେସିଆ ଦେବା ପାଇଁ ସେ ମଧ୍ୟ ପ୍ରଫେସର ଅଛନ୍ତି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ଯେତେବେଳେ ସେ ଓପନ୍ ହାର୍ଟ ସର୍ଜରୀ କରୁଛନ୍ତି, ଦେଖିଲେ ଯେ ତାର ଆର୍ଟେରୀ ଆଉ ଭେନ୍, ଶିରା ଆଉ ଧମନୀ ଇଏ ନିଷ୍କ୍ରିୟ ହୋଇଯାଇଛି, ଆଉ ବ୍ଲଡ଼ ସାର୍କୁଲେସନ୍ ଅର୍ଥାତ ରକ୍ତ ସଞ୍ଚାଳନ ସଠିକ୍ ଭାବରେ ହେଉନି। ସ୍ଥିର ହୋଇଗଲେ ଯେ ଇଏ ପିଲାଟି ମରିବାଟା ନିଶ୍ଚିନ୍ତ, ଆଉ କୌଣସି ପ୍ରକାର ଆକୁ କେହି ବଞ୍ଚେଇ ପାରିବେ ନାହିଁ। ଯେମିତି ଆଜିକାଲି ସବୁ ହୃଦରୋଗୀମାନେ ତାଙ୍କୁ ବେଳେବେଳେ କ'ଣ ହେଉଛି, ରକ୍ତ ସଞ୍ଚରଣ ବନ୍ଦ ହେଇଯାଉଛି, ବ୍ଲକେଜ୍ ହେଇଯାଉଛି। ପ୍ରଥମ ପାଇଁ ଏ ଘଟଣା କଟକ ସହର ପାଇଁ ଏସ୍ସିବି ମେଡ଼ିକାଲରେ। ଆରେ ଛୋଟ ପିଲାଟା କହିଥିଲା, ଆଜ୍ଞା ହୃଦୟରେ ଯଦି ଭଗବାନ ବାସ କରନ୍ତି, ସକଳ ଘଟେ ନାରାୟଣ, ମୋ ଘଟ ଭିତରେ ପ୍ରଭୁ ନାରାୟଣ ଅଛନ୍ତି, ଆଉ ଆପଣ ତାଙ୍କୁ ଦେଖିବେ ନା, ପ୍ରଭୁଙ୍କୁ ଆପଣ ଦେଖିବେ, କି ସରଳ ବିଶ୍ୱାସ ସେ ପିଲାର। ଆଉ ଆପଣ ପ୍ରଭୁଙ୍କୁ ଦେଖିଲେ ଟିକେ କହିଦେବେ ମୋତେ ଭାରି କଷ୍ଟ ହେଉଛି, ମୋତେ ଭାରି ଯନ୍ତ୍ରଣା ହେଉଛି। ଡାକ୍ତର ବାବୁ ଚିନ୍ତା କଲେ, ଇଏ ରୋଗୀ ତ ଆଉ ବଞ୍ଚିବାର ଉପାୟ କିଛି ଦେଖାଯାଉନି, ଇଏ ତ ନିଶ୍ଚୟ ମରିବ, କ'ଣ ମୁଁ କହିବି? ସତରେ କ'ଣ ଦୁନିଆରେ ଭଗବାନ ନାହାନ୍ତି? ଭଗବାନ ଯଦି ସବୁଠି ଅଛନ୍ତି, ସବୁ ଶାସ୍ତ୍ର କହୁଛି ଭଗବାନ ସମସ୍ତଙ୍କ ହୃଦୟରେ ଅଛନ୍ତି। ତୋହରି ଭିତରେ ଦେଖ ଦିଶୁଅଛି ଜକ ଜକ, କହି ପାମର ଅଚ୍ୟୁତିରେ ମୂଢ଼ମତି, ଏହି ମନସିନା ଚତୁର୍ଦ୍ଧା ମୂରତି। ପରମ କାରୁଣିକ ସଦ୍ଗୁରୁ ବାବା ଶ୍ରୀ ବୈକୁଣ୍ଠନାଥ କୁହନ୍ତି, ମୋର ଅନ୍ତର ମନ୍ଦିରେ ରହି କୁହୁ କରେ ଦେଉଛ ଭୁଲାଇ, ଥାଇ ନିକଟରେ ଖୋଜାଉଛ ଦୂରେ, ଜୀବ ମରେ ଧାଇଁ ଧାଇଁ। ଆପଣ ମୋ ଭିତରେ ଅଛନ୍ତି। ଠାକୁର ଅଭିରାମ କହୁଛନ୍ତି, ତୋର ପାଖେ ପାଖେ ଅଛି ନନ୍ଦନ, ତୁ କାହିଁକି କରୁଛୁ କ୍ରନ୍ଦନ। ଗୀତାରେ କହିଲେ ଈଶ୍ୱର ସର୍ବଭୂତାନାଂ ହୃଦୟଦେଶ ଅର୍ଜୁନ ତିଷ୍ଠତି, ଭଗବାନ ସମସ୍ତଙ୍କ ହୃଦୟରେ ରୁହନ୍ତି। ବେଦ ବେଦାନ୍ତ ଶାସ୍ତ୍ରରେ କହିଲେ ସର୍ବಂ ଖଲିଦଂ ବ୍ରହ୍ମ ଅୟମାତ୍ମା ବ୍ରହ୍ମ। ତାହେଲେ ମୁଁ ଆଜି କି ଉତ୍ତର ଦେବି ତାର ପରିବାରକୁ? ପିଲାଟିର ଯେଉଁ ଦୃଢ଼ ବିଶ୍ୱାସ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢ଼ୁଥିବା ପିଲାଟି, ସେ ପୁଣି ଅନ୍ୟ ଧର୍ମର ପିଲା, ହିନ୍ଦୁ ଧର୍ମର ପିଲା ସେ ନୁହଁ, ମୁସଲମାନ ଧର୍ମର ପିଲା, କିନ୍ତୁ ସେ ଯେହେତୁ ଶିଶୁ ମନ୍ଦିରରେ ପଢ଼ୁଛି, ସଂସ୍କାର ସେଠି ଗୁରୁଜୀ ଗୁରୁମା ମାନେ ତାକୁ ଦେଇଛନ୍ତି, ଭଗବାନ ସମସ୍ତଙ୍କ ହୃଦୟରେ ଅଛନ୍ତି। କେତୋଟି ଶ୍ଲୋକ ପିଲାମାନଙ୍କୁ ଶିକ୍ଷା ଦିଆଯାଇଥାଏ, ଶିଖେଇ ଦିଆଯାଏ, ଗୀତା ପଢ଼ ଜୀବନ ଗଢ଼। ଯିଏ ଗୀତା ପଢ଼ିବ, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା, ପଢ଼ିବ ଗୀତା ଖାଇବ ପିତା, ତେବେ ଯାଇ ହେବ ଜଗତ ଜିତା। ଏ କଥା ସାଧାରଣତଃ ଗୁରୁଜୀ ଗୁରୁମା ମାନେ ପିଲାମାନଙ୍କୁ ଶିକ୍ଷା ଦେଇଥାନ୍ତି। ଆଜିକାଲି ଯେଉଁଗୁଡ଼ାକ ଆମ ସରକାରୀ ବିଦ୍ୟାଳୟରେ ଏ ଶିକ୍ଷାର ଅଭାବ ରହିଛି, କିନ୍ତୁ ଆମେ ପ୍ରାର୍ଥନା କରିବା ମାନ୍ୟବର ସରକାରଙ୍କୁ ମଧ୍ୟ, ରାଜ୍ୟଠୁ କେନ୍ଦ୍ର ପର୍ଯ୍ୟନ୍ତ, ଆଧ୍ୟାତ୍ମିକ ଜ୍ଞାନ ଅଭାବେ ନର ହିଂସା କାମ କ୍ରୋଧେ ସାରନ୍ତି ବେଳ। ଆଧ୍ୟାତ୍ମିକ ଜ୍ଞାନ
ଅଭାବେ ନର ହିଂସା କାମ କ୍ରୋଧେ ସାରନ୍ତି ବେଳ।
ଆଧ୍ୟାତ୍ମିକ ଜ୍ଞାନ ଅଭାବେ ନର ହିଂସା କାମ କ୍ରୋଧେ ସାରନ୍ତି ବେଳ।
ଆଧ୍ୟାତ୍ମିକ ଜ୍ଞାନ ଅଭାବେ ନର
ଆଚାର୍ଯ୍ୟ ବାବା ମଧୁସୂଦନ କୁହନ୍ତି ଯେ ଯଦି ଆଧ୍ୟାତ୍ମିକ ଜ୍ଞାନର ଉତ୍ଥାନ ନ ହେଇଛି, ଆମର ଏ ବୈଷୟିକ ଉନ୍ନତି ପ୍ରକୃତ ଉନ୍ନତି ନୁହେଁ। ତେଣୁ ମାନ୍ୟବର ରାଜ୍ୟ ସରକାରଙ୍କଠୁ କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ସରକାର ବାହାଦୁର ଚିନ୍ତା କରିବା ଦରକାର, ଯେ ପର୍ଯ୍ୟନ୍ତ ଶିକ୍ଷା ଭିତରେ ଆଧ୍ୟାତ୍ମିକତା ଭରି ନ ଦିଆଯାଇଛି ସେ ପର୍ଯ୍ୟନ୍ତ ଆମମାନଙ୍କର ପ୍ରକୃତ ଉତ୍ଥାନ ହେଇପାରିବ ନାହିଁ, ଏ ଜାତିର ଉତ୍ଥାନ ହେଇପାରିବ ନାହିଁ। ତେଣୁ ଆଧ୍ୟାତ୍ମିକ ଜ୍ଞାନ ଟିକେ ଦରକାର। ପ୍ରତ୍ୟେକ ଶିକ୍ଷା ବ୍ୟବସ୍ଥା ଭିତରେ ଶ୍ରୀମଦ ଭଗବତ ଗୀତା, ଶ୍ରୀମଦ ଭାଗବତମ ଏବଂ ବେଦ ବେଦାନ୍ତ ଶାସ୍ତ୍ରକୁ ରଖିବା ଦରକାର। ଶ୍ରୀ ଜଗନ୍ନାଥ ସଂସ୍କୃତି, ସ୍କନ୍ଦ ପୁରାଣକୁ ରଖିବା ଦରକାର, ଯାହାଫଳରେ ଜୀବନର ଗଢ଼ିବାର ଯେଉଁ କଳା ତାକୁ ଶିକ୍ଷା କରିବାକୁ ମିଳିବ, ଆଧ୍ୟାତ୍ମିକ ଜ୍ଞାନ। ତେଣୁ ପିଲାଟି ଜାଣିଛି ଯେ ମୋ ହୃଦୟରେ ଭଗବାନ ଅଛନ୍ତି। ଯେହେତୁ ସାର୍ ଅପରେସନ୍ କରିବେ, ଚିକିତ୍ସା କରିବେ, ଶଲ୍ୟ ଚିକିତ୍ସା, ତ ନିଶ୍ଚୟ ଦେଖିବେ ଭଗବାନଙ୍କୁ। ଟିକେ କହିଦେବେ ସାର୍ ଯେ ମୋ ଭିତରେ ଭଗବାନ ଅଛନ୍ତି, ତାଙ୍କୁ କହିବେ ମୋତେ କଷ୍ଟ ହେଉଛି। ଡକ୍ଟର କୈଳାସ ବିଶ୍ୱାଳ ମହୋଦୟ ଆଜି ବି ଅଛନ୍ତି, ପ୍ରତ୍ୟକ୍ଷ ଭାବରେ ଏ ଲୋକକୁ ସେ କହିଛନ୍ତି। ଗୋଟେ ଆଶ୍ଚର୍ଯ୍ୟ ଘଟଣା ଘଟିଲା। ଦେଖିଲେ ଯେ ଏ ରୋଗୀ ବଞ୍ଚିବାର କୌଣସି ସମ୍ଭାବନା ନାହିଁ। ମନ ଦୁଃଖରେ ତାଙ୍କର ନର୍ସମାନଙ୍କୁ କହିଲେ, ଆଉ ନୁହଁ କାମ, ପ୍ୟାକ୍ କର, ତାମାନେ ଇଏ ଆଉ ବଞ୍ଚିବନି। କିନ୍ତୁ ଓଟିରୁ ଯେତେବେଳେ ବାହାରି ଯାଉଛନ୍ତି, ପ୍ରଥମ କବାଟ ଦ୍ୱିତୀୟ କବାଟକୁ ଅତିକ୍ରମ କରୁଛନ୍ତି, ହଠାତ୍ ଏକ ଆଶ୍ଚର୍ଯ୍ୟ ଘଟଣା ଘଟିଲା। ଜଣେ ସେବିକା ଡାକିଲେ, କହିଲେ ସାର୍ ସାର୍ ଦୟାକରି ଆସନ୍ତୁ ସାର୍, ପିଚକାରି ମାରିଲା ଭଳିଆ ରକ୍ତ ପିଚିକିଲାଣି। ଯେଉଁଗୁଡ଼ାକ ଆଶ୍ଚର୍ଯ୍ୟ ହେଇଗଲେ ମହାରାଜ ମହାଶୟ। ଡାକ୍ତର ଆସିଲେ, ତାଙ୍କର ସହକାରୀ ପ୍ରଫେସର ମାନେ ଆସିଲେ, ପୁନର୍ବାର 6 ଘଣ୍ଟା ଧରି ଅପରେସନ ହେଲା, ସେ ପେସେଣ୍ଟ ବଞ୍ଚିଲା, ସୁସ୍ଥ ହେଲା। ଆଜି ବି ସେ ରୋଗୀଟି ବଞ୍ଚିଛି। ସାର୍ କହୁଥିଲେ ରଥଯାତ୍ରାରେ ସେ ପିଲାଟି ଆସି ମୁଣ୍ଡିଆ ମାରିଲା, କହିଲେ ସାର୍ ମୁଁ ସେଇ ରୋଗୀ ଯାହାଙ୍କୁ ଆପଣ ବଞ୍ଚେଇଥିଲେ, ଭଗବାନଙ୍କୁ ମୋ ହୃଦୟରେ ଦେଖିଥିଲେ। ଆଜି ଆପଣମାନଙ୍କୁ ଏ ସତ କଥାଟି କହିବାର ଉଦ୍ଦେଶ୍ୟ, ଏ ଲୋକ ପ୍ରତ୍ୟକ୍ଷଦର୍ଶୀ ନିଜେ ଡାକ୍ତର ମହାଶୟଙ୍କଠୁ ଏ କଥାକୁ ଶୁଣିଛି। ଅସମ୍ଭବକୁ ଯଦି ସମ୍ଭବ କରିବାର ସାମର୍ଥ୍ୟ କାହାର ଥାଏ, ସେ ହେଉଛନ୍ତି ଭଗବାନଙ୍କର। ତୁମେ ସବୁ କରିପାର ଦେବତା, ମୂକକୁ ବାଚାଳ କରିପାର ତୁମେ, ଖର୍ବ ଧରିପାରେ ସବିତା। ପ୍ରଭୁ ଚାହିଁଲେ ଅସମ୍ଭବକୁ ସମ୍ଭବ କରିପାରନ୍ତି। ତେଣୁ ଆମେମାନେ ବୟସ ଅଧିକ ହେଲା ପରେ, ଯେଉଁମାନେ ବୟସ ଅଧିକ, କାହାକୁ କେବେ ଅସମ୍ମାନ କରିବାନି, ଅବମାନନା କରିବାନି। ଆମର ବି ଦିନେ ସେଇ ଅବସ୍ଥା ଆସିବ। ସେଇ ଯବନେଶ୍ୱର କହିଲେ, ତୁ ଏଭଳି ଭାବରେ ଅଲକ୍ଷ୍ୟରେ ଗତି କର, ସମସ୍ତଙ୍କ ଭିତରେ ପ୍ରବେଶ କରି ଧୀରେ ଧୀରେ ପ୍ରାଣୀର ଆୟୁଷକୁ ଏମନ୍ତେ ପ୍ରଜାଙ୍କୁ ବିନାଶ, ଏ ସର୍ବେ ହନ୍ତୁ ତୋର ବଶ, ପ୍ରତ୍ୟେକ ପ୍ରଜାଙ୍କୁ ତୁ ବିନାଶ କର। କାଳକନ୍ୟା ଜରା ମୋହର ଭାଇ ଯେ ପ୍ରଜୋର, ତୁ ଭଗ୍ନୀ ହେବୁ ଯେ ମୋହର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏକତ୍ୱେ ଭାଇ ଭଗ୍ନୀ ଥିବ, ମୋ ସେନା ଗଣ ସଙ୍ଗେ ନେବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଲୋକେ ନ ଜାଣିବେ ତୋ ଗତି, ଭ୍ରମଣ ଥିବୁ ଚୌକତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜୀବକୁ ଭୋଗ ଅନୁସାରେ ପୀଡ଼ିବୁ ଲୋଭାଦି ବ୍ୟାଧିରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଯବନେଶ୍ୱର କହିଲେ, ଏ ଜରା, ଆରେ ତୁ ଏକୁଟିଆ ଯିବୁନି, ମୋହର ଭାଇ ଯେ ପ୍ରଜ୍ୱର, ମୁଁ ମୋ ଭାଇକି ତୋ ସାଙ୍ଗରେ ପଠେଇବି।
ଜୟ।
ମୋର ଭାଇ ନା ପ୍ରଜ୍ୱର। ପ୍ରଜ୍ୱର କହିଲେ ଏ ମରଣାନ୍ତକ ଜର, ଶେଷ ସମୟରେ ଯେଉଁ ଜର ଆସେ। ତୁ ଭଗ୍ନୀ ହେବୁ ଯେ ମୋହର ଜରା, ତୁ ହେଉଛି ମୋର ଭଉଣୀ। ତ ଏଇ ଯବନେଶ୍ୱରଙ୍କର ଭଉଣୀ ହେଲା ଆଜି ଜରା, ଏବଂ ପ୍ରଜର ହେଉଛନ୍ତି ଯବନେଶ୍ୱରଙ୍କର ଭାଇ। କହିଲେ ଏକତ୍ୱେ ଭାଇ ଭଗ୍ନୀ ଥିବ, ମୋ ସେନାଗଣ ସଙ୍ଗେ ନେବ। ମୋର ସେନାମାନେ ହେଉଛନ୍ତି ନାନାଦି ପ୍ରକାର ରୋଗ ବ୍ୟାଧି। ତମେ ଯେତେବେଳେ ଗୋଟିଏ ଜୀବକୁ ଆକ୍ରମଣ କରିବ, ସେନା ସହିତ ଆକ୍ରମଣ କରିବ, ପ୍ରଜୋର ହେବ ଏବଂ ଜରା ମଧ୍ୟ ତାକୁ ଗ୍ରାସ କରିବ।
ଲୋକେ ନ ଜାଣିବେ ତୋ ଗତି, ଏକଥା କେହି ଜାଣିପାରିବେନି। ଧୀରେ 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 ତ ମାନେ ଜରା ପ୍ରବେଶ କରିବ। ଏ ଗତି କ'ଣ କେହି ଜାଣିପାରନ୍ତି? ଗୋଟିଏ ମଣିଷ ତାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଧୀରେ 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 ମନ୍ଥର ଗତିରେ ଗତି କରିଥାଏ। ତେଣୁ ଜୀବକୁ ଭୋଗ ଅନୁସାରେ ପୀଡ଼ିବୁ ଲୋଭାଦି ବ୍ୟାଧିରେ। ଯାହାର ବେଶୀ ଲୋଭ ତାକୁ ହିଁ ତୁମେ ପୀଡ଼ା ଦେବ। ସେ ଯିଏ ଅତ୍ୟଧିକ ଭୋଗ କରିବ ସେ ଅତ୍ୟଧିକ ରୋଗୀ ହେଇଯିବ, କାହିଁକିନା ମୋର ସୈନିକମାନେ ତାକୁ ଆକ୍ରମଣ କରିବେ। ଯିଏ ଅତ୍ୟଧିକ ଲୋଭ କରିବ, ଖାଇବୁ ଖଣ୍ଡେ କିନ୍ତୁ ଆଦରିବି ଗୁଡ଼ିଏ। ତେଣୁ ସେମାନଙ୍କୁ ତମେ କ'ଣ କରିବ? ବିନାଶ କରିବ। ଆଜିକାଲି ଆମ ସଂସ୍କୃତିରେ ବା ଆମ ସମାଜରେ ଯେତିକି ଖାଇବା ଜିନିଷ ନଷ୍ଟ ହେଉଛି, ବଡ଼ ଦୁଃଖର କଥା। ଯେତିକି ଆପଣ ଗ୍ରହଣ କରିବେ ସେତିକି ନିଅନ୍ତୁ, କିନ୍ତୁ ଖାଇବେ ଜଣଙ୍କର, ନଷ୍ଟ କରିବେ 5 ଜଣଙ୍କର। ଏହାଦ୍ୱାରା ଖାଦ୍ୟ ପ୍ରତି ଅସମାନ, ମା ଲକ୍ଷ୍ମୀଙ୍କ ପ୍ରତି ଅପମାନ ହେଉଛି। ଏମନ୍ତ ଶିକ୍ଷା ତାକୁ ଦେଇ ଅଗ୍ରେ ପେଶିଲା ଭଗ୍ରୀ ଭାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚତୁର୍ଥ ସ୍କନ୍ଦେ ଭାଗବତ ନାରଦ ପ୍ରାଚୀ ନହୁକତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ପୁରଞ୍ଜନ ରଚୟିତ ଭଣଇ ବିପ୍ର ଜଗନ୍ନାଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ପୁରଞ୍ଜନ ଚରିତଂ ନାମ ସପ୍ତବିଂଶ ଅଧ୍ୟାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।